ଲଗାଣ ବର୍ଷାରେ ଭାଙ୍ଗିଲା ଘର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଧାତିକିଡିହା ଗ୍ରାମ ପଞ୍ଚାୟତ ଲଗାଣ ବର୍ଷାରେ ଗୋଟିଏ ବାସଗୃହ ଭୁଶୁଡ଼ି ପଡ଼ିଛି। ସପ୍ତାହରୁ ଅଧିକ ଲଗାଣ ବର୍ଷା ହୋଇଚାଲିଛି। ଧାତିକିଡିହା ଗ୍ରାମ ପାକଟବନ୍ଧ ସାହି ସକାଳୁ ଶ୍ରୀରାମ ନାଇକ, 55 ବର୍ଷ, ନିଜ ପାଳିତ ଛେଳି ଓ ଗୋରୁ ଚରାଇବା ପାଇଁ ଜଙ୍ଗଲ ଚାଲି ଯାଇଥିଲେ। ସ୍ତ୍ରୀ ଶ୍ରୀମତୀ ନାଇକ, 45 ବର୍ଷ, ବିଲକୁ କାମ କରିବାକୁ ଯାଇଥିଲେ। ଅପରାହ୍ନ 3 ଘଟିକା ସମୟରେ ଉଭୟ ଘରକୁ ଫେରି ଦେଖିଲେ ତାଙ୍କ ଘରଟି ଅତ୍ୟଧିକ ବର୍ଷାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘର ଭିତରେ ସାଇକେଲ, ଖଟ, ଆସବାବପତ୍ର ଓ କିଛି ଧାନ ନଷ୍ଟ ହୋଇଯାଇଛି। ଗରିବ ଶ୍ରେଣୀର ଶ୍ରୀରାମ ନାଇକଙ୍କୁ ସରକାରୀ ସହାୟତା ଜନସାଧାରଣରେ ଦାବି ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଧାତକିଡ଼ିଆ ଜିପି ଧାତକିଡ଼ିଆ ଗ୍ରାମରେ ପାକୁଡ଼ୁମ୍ବ ସାହିରେ ଆମେ ଅଛୁ। ଆଜି ପ୍ରବଳ ବର୍ଷାରେ ଜଣଙ୍କ ଘର ଆଜି ଭୁଶୁଡ଼ି ପଡ଼ିଛି। ଆଜି ସିଧାସଳଖ ଆମେ ସେମାନଙ୍କ ସହିତ କଥା ହେବା, ସେ ଘର କେମିତି ଭୁଶୁଡ଼ିଲା ଆଉ ସେମାନେ ଘର ନଥିବା ସମୟରେ ସେମାନେ କାମ କରି ପଳେଇଥିଲେ। ଘର ଆସିଲା ବେଳକୁ ତାଙ୍କର ବସା ଉଠା ଶୋଇବା ଘର ଟି ଭୁଶୁଡ଼ି ପଡ଼ିଛି ଲଗାଣ ବର୍ଷାରେ। ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା, ସେମାନେ ଏ ବିଷୟରେ କ'ଣ କହୁଛନ୍ତି। ଆପଣଙ୍କ ନାଁ କ'ଣ?
ଶ୍ରୀମତୀ ନାୟକ।
ଏ ଘର ଆଜି ଭୁଶୁଡ଼ି ପଡ଼ିଲା।
ଆଜି ଘର ଭୁଶୁଡ଼ି ପଡ଼ିଲା, ଆଉ ତାପରେ ଜଙ୍ଗଲ ଯାଇ ନାଇଁ, ସବୁ ବିଲକୁ ଯାଇଥିଲୁ ପଳେଇ, ଆଉ ତାରେ ଆସିଲା ବେଳକୁ ଘର ଟଳି ପଡ଼ିଛି। ଆଉ ଧାନ ଥିଲା, ଚାଉଳ ଥିଲା, ସବୁ ଜାଙ୍କିଛି। ସାଇକେଲ ଫାଇକେଲ ସବୁ ଅଛି, ସବୁ ଜାଙ୍କିଛି। ଆଉ ଆମେ ବିଲ ଆସିଲା ବେଳକୁ ଖସି ପଡ଼ିଛି ଘର। ଜାଙ୍କିଥିଲା ନା ନାଇଁ ଆମକୁ ଉପରେ ସେ ଶୁଆ ବସା ଉଠା କରୁଛୁଁ, ସବୁ କରୁଛୁଁ, ଭାତ ସବୁ ରାନ୍ଧୁଛୁଁ। ଆମେ ଗରିବ ଲୋକ।
ଏ ବାବଦକୁ ସରକାରକୁ ଆପଣ କ'ଣ ଜଣେଇବେ? ଆପଣଙ୍କର ଏମିତି ଘର ଭାଙ୍ଗିଗଲା ଆଜି ବର୍ଷାରେ, ଏ ବାବଦକୁ କ'ଣ କହିବେ?
ଆପଣ ଆଉ କୁହନ୍ତୁ, ଜଣାଇବ ଆଉ ସେଟା ଟିକେ କୁହ ସରକାରକୁ, ଆମର କଥା ଟିକେ ବୁଝ।
ଆପଣଙ୍କ ନାଁ କ'ଣ?
ରଙ୍ଗାଧର ମହାନ୍ତ। ଇଏ ସେ ତାଙ୍କ ଘରେ ସେଠି ରୋଷେଇବାସ କରୁଥିଲେ, ସେଠି ଶୁଆ ବସା କରୁଥିଲେ, ସେଠି ସାଇକେଲ ଥିଲା, ଧାନ ଚାଉଳ ଥିଲା, ସବୁ ଥିଲା। ଆଉ ତାଙ୍କ ଘରେ କେହି ନଥିବା ପୂର୍ବରୁ ତାଙ୍କ ଘର ଭୁଶୁଡ଼ି ଗଲା। ବର୍ଷା ବହୁତ ଜୋର ହେଇଗଲା। ବର୍ଷା ହେଲା ପରେ ତାପରେ ଆମେ ଆସିକି ଦେଖିଲା ବେଳକୁ ତାଙ୍କ ଘର ଦୁଆର ସବୁ ଭାଙ୍ଗିକି ଛିନଛତର ହେଇଯାଇଛି। ଆସିକି ଦେଖିଲା ବେଳକୁ କେଉଁଠି ବସିବେ, କେଉଁଠି କ'ଣ କରାଯିବ, କିଛି ଗୋଟେ ବୁଝାଗଲା ନାହିଁ। ତାପରେ ଆସି ଲୋକ ଆସିଲେ, ଲୋକ ଆସି ସମସ୍ତଙ୍କୁ ଦେଖା ସାକ୍ଷାତ କରାଗଲା। ଦେଖା ତାପରେ ଲୋକଙ୍କୁ ଡକା ହେଲା। ଡକା ହେଇକିରି ଆସିଲେ, ଆସିକି କହିଲେ ଆମ ଧାନ ଚାଉଳ ସବୁ ନଷ୍ଟ ହେଇଗଲା, କେଉଁଠି ରହିବା, କ'ଣ କରାଯିବ, ଏଇନା କିଛି ଗୋଟେ ନାହିଁ, କେମିତି ଆମ କଥା କେମିତି ସରକାର ଟିକେ ବୁଝନ୍ତୁ। ବୁଝି ସେ ତାପରେ କହିଲେ, ସେମାନେ କହିଲେ କ'ଣ ନା, ତାପରେ କହିଲେ ଆଉ କ'ଣ କରାଯିବ ଏଇନା, ଆମେ କେଉଁଠି ରହିବା, ଆମେ ଗରିବ ଲୋକ, ଆମେ ଖାଇବା ପିଇବା କିଛି ନାହିଁ।
ରାତି ଏଠି ଶୋଉଥିଲେ? ରାତି
ଏଠି ଶୋଇବା, ଏଠି ଶୋଉଥିଲେ, ବସୁଥିଲେ, ଏଠି ସମସ୍ତେ ଆସିକି ବସି ଉଠା ଚାଲିଥିଲା। ତାପରେ ଖଟ ବି ଭାଙ୍ଗିଗଲା, ସାଇକେଲ ଭାଙ୍ଗିଗଲା, ଧାନ ଚାଉଳ ନଷ୍ଟ ହେଇଗଲା, ବର୍ଷା ପ୍ରବଳ ହେଇଗଲା।
ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।